ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରିଲାଏନ୍‌ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ହର ସର୍କଲ୍'ର ହିନ୍ଦୀ ଆପ୍‌କୁ ଉନ୍ମୋଚନ କରିଛନ୍ତି। ହର ସର୍କଲ୍ ହେଉଛି ମହିଳାମାନଙ୍କ ଲାଗି ଏକ ବିଶିଷ୍ଟ ପ୍ଲାଟଫର୍ମ, ଯାହା ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟ କରୁଛି। ବର୍ଷକ ପୂର୍ବରୁ ଉନ୍ମୋଚନ କରାଯାଇଥିବା ଏହି ପ୍ଲାଟଫର୍ମ ଏହାର ପ୍ରଥମ ବର୍ଷରେ 4 କୋଟି 20 ଲକ୍ଷରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ଏହା ହେଉଛି ଭାରତରେ ମହିଳାମାନଙ୍କ ମଧ୍ୟରେ ସବୁଠୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏକ ପ୍ଲାଟଫର୍ମ। ହର ସର୍କଲ୍ ହିନ୍ଦୀ ଆପ୍ର ଉନ୍ମୋଚନ ଅବସରରେ ନୀତା ଅମ୍ବାନୀ କହିଛନ୍ତି, ଯେକୌଣସି କ୍ଷେତ୍ର ଏବଂ ଭାଷାର ମହିଳାମାନଙ୍କ ଲାଗି ହର ସର୍କଲ୍ ହେଉଛି ଏକ ଉଦୀୟମାନ ପ୍ଲାଟଫର୍ମ। ଅଧିକରୁ ଅଧିକ ମହିଳାଙ୍କ ନିକଟରେ ସେମାନଙ୍କ ଭାଷାକୁ ପହଞ୍ଚାଇବା ଲାଗି ହର ସର୍କଲ୍କୁ ହିନ୍ଦୀ ଭାଷାରେ ଉନ୍ମୋଚନ କରାଯାଇଛି। ମହିଳାମାନଙ୍କ ସମ୍ପର୍କିତ ସାମଗ୍ରୀ ପ୍ରଦାନ କରିବା ଲାଗି ହର ସର୍କଲ୍କୁ ଏକ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଭାବରେ ପ୍ରସ୍ତୁତ କରାଯାଇଛି। ନେଟୱାର୍କରେ ଯୋଡ଼ି ହୋଇଥିବା ମହିଳାମାନେ ସାର୍ ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲର ଚିକିତ୍ସା ଏବଂ ବିଶେଷଜ୍ଞ ନେଟୱାର୍କଠାରୁ ବିଭିନ୍ନ ରୋଗ ସମ୍ପର୍କିତ ପରାମର୍ଶ ନେଇପାରିବେ। ଏହି ସେବା ଦ୍ୱାରା ହଜାର ହଜାର ମହିଳା ଉପକୃତ ହୋଇଛନ୍ତି। ଫିଟନେସ୍ ଏବଂ ପୁଷ୍ଟି, ପ୍ରଜନନ କ୍ଷମତା, ଗର୍ଭାବସ୍ଥା ସହିତ ବିତ୍ତୀୟ ଆବଶ୍ୟକତା ପାଇଁ ପର୍ସନାଲାଇଜ୍ଡ ଆପ୍କୁ 1.5 ଲକ୍ଷ ଲୋକ ବ୍ୟବହାର କରିଛନ୍ତି।